ପୋଲିସକୁ ମିଳିଛି ବଡ଼ ସଫଳତା। ଧମକ ଦେଇ ଟଙ୍କା ଆଦାୟ କରୁଥିବା ଅବଦୁଲ ଗଫୁର ମହମ୍ମଦ ପୋଲିସ ହାତରେ ଧରାପଡ଼ିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଧୀନରେ ଥିବା ଆର୍ଡେଣ୍ଟ ଷ୍ଟିଲ୍କୁ ଧମକ ଦେଇ 3 କୋଟି ଟଙ୍କା ମାଗିଥିଲେ। ପୂର୍ବରୁ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ମାଷ୍ଟର ମାଇଣ୍ଡ ଅବଦୁଲ ଧରାପଡ଼ିଛି। ସେମାନଙ୍କ ନିକଟରୁ ଗୋଟେ ଟାଟା ସୁମୋ, 3ଟି ବନ୍ଧୁକ ଓ 2ଟି ମୋବାଇଲ ଜବତ କରାଯାଇଛି।
ଆର୍ଡେଣ୍ଟ ଷ୍ଟିଲ୍ରେ ମାଓବାଦୀଙ୍କ ନାମରେ ରାନସମ୍ 3 କୋଟି ଡିମାଣ୍ଡ ହେଇଥିଲା। ସେ ସଂକ୍ରାନ୍ତରେ ନୟାଗଡ଼ ଥାନାରେ ଗୋଟେ କେସ୍ ମଧ୍ୟ ହେଇଥିଲା। ସେହି ତଦନ୍ତ ସମୟରେ ନୟାଗଡ଼ ଆଇଆଇସି ବିରଞ୍ଚି ବାଗ ଅବଦୁଲ ଗଫର ନାମକ ଜଣେ ଲୋକକୁ ଗିରଫ କରିଛନ୍ତି କାଲି ବାମବାରେ ନୈବଗାରୁ।
ବରଗଡ଼ ଜିଲ୍ଲା 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ପାଣି ସମସ୍ୟା। ଜନସ୍ୱାସ୍ଥ୍ୟ ବିଭାଗ ଦୂଷିତ ପାଣି ଯୋଗାଉଥିବାରୁ ଏଠାରେ ଉତ୍ତେଜନା ଦେଖାଦେଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ପାଣି ଅସୁବିଧା ଲାଗି ଆମର ଏଠି ବହୁତ ଝାଡ଼ା ବାନ୍ତି ହେଇକିରି ମରିଗଲେଣି। କିନ୍ତୁ ଆମେ ଯେତେବେଳେ ବାରମ୍ବାର ଇଏ କମ୍ପ୍ଲେନ୍ ଦେଉଛୁ PHD ଅଫିସରେ, ସେମାନେ କହୁଛନ୍ତି ଯେ ବରଗାଁ ପାଣି ଆସିବ। ବରଗାଁ ପାଣି ଆସିବା ଲାଗି ବି କେତେ ସେଟା ପାଇପ୍ ମାନ ବସାଲେଣି, ଟାଙ୍କି ମାନ ବସାଇଲେଣି। ସେଟା 10 ବର୍ଷ ହେଲା କହି କହି ଆସୁଛନ୍ତି, ସେ କେତେବେଳେ ହେଲେ ସେ ପାଣିଟାକୁ ପହଞ୍ଚି ନା ପାରବାରେ।
ଏନେଇ 2 ନମ୍ବର ୱାର୍ଡବାସୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପମ୍ପ ହାଉସ୍ରେ ତାଲା ପକାଇ ଦେଇଛନ୍ତି। ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର PHD Bargarh. ଗୋଟେ ଇଲେକ୍ଟ୍ରିକ୍ ଟିକେ ଅସୁବିଧା ଅଛି, ଆମେ ଆପ୍ଲାଏ କରିଛୁ। ଏଇଟା ସେ ଏଷ୍ଟିମେଟ୍ ଦେଲେ, ଆମେ ଡିପୋଜିଟ୍ କଲେ, ଏଇ ଖୁବ୍ ଶୀଘ୍ର ଏ ବସିଲେ ଆମେ ସଫା ପାଣି ଦେବୁ ଏଠି।
ବରଗଡ଼ରେ ଥିବା ଭାରତ ଫାଇନାନ୍ସ ଇନକ୍ରୁଜ୍ ଲିମିଟେଡ୍ରୁ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଆସି ଲକର ଭାଙ୍ଗି 18,40,410 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜରପଡ଼ା ପୋଲିସ କତଡ଼ା କ୍ଲାସିକ୍ ଢାବା ସମ୍ମୁଖରୁ ଏକ ପାଣି ବୋଝେଇ ଟ୍ୟାଙ୍କର ଭିତରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି। ମୃତ ଯୁବକର ନାମ ଗଜେନ୍ଦ୍ର ଦେହୁରୀ। ତାଙ୍କ ଘର ଦୁର୍ଗାପୁର ଗାଁରେ। ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀମାନେ ପହଞ୍ଚି ଭଙ୍ଗାରୁଜା କରିବା ସହ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଜେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସ କ୍ଲାସିକ୍ ଢାବାର 3 ଜଣ କର୍ମଚାରୀଙ୍କୁ ଅଟକ ରଖିଛି। କେସିଙ୍ଗା ବ୍ଲକରେ ଚାଷ କରିବା ପାଇଁ ବିହନ ଧାନର ଆବଶ୍ୟକତା ଥିବାବେଳେ କୃଷି ବିଭାଗ ବିହନ ଧାନ ଯୋଗାଇବାରେ ବିଳମ୍ବ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କୃଷକ ସମାଜ 8 ଦଫା ଦାବିପତ୍ର ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବିଭାଗ ପକ୍ଷରୁ ଚାରା ଯୋଗାଇବାରେ ବିଫଳ ହେବାରୁ କୃଷକ ସମାଜ ପକ୍ଷରୁ 4 ଘଣ୍ଟା ସହକାରୀ କୃଷି କାର୍ଯ୍ୟାଳୟକୁ ବନ୍ଦ କରିବା ସହ କୃଷକମାନେ ଧାରଣାରେ ବସିଥିଲେ। କୃଷି ଅଧିକାରୀ ବିଶ୍ୱନାଥ ମହାପାତ୍ର ଧାରଣା ସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ବିହନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଓହରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ନାନ୍ଦୁପଲା ଗାଁର ଏକ କୂଅରୁ ବିରଳ ପ୍ରଜାତି ଚୌସିଂ ସମ୍ବରର ମୃତଦେହ ଜଙ୍ଗଲ ବିଭାଗ ଉଦ୍ଧାର କରିଛି। କୁକୁରମାନେ ସମ୍ବରକୁ ଦୌଡ଼ାଇବାରୁ ଗ୍ରାମର ପିଛାଲୁ ବରିହାଙ୍କ ବିଲରେ ଥିବା କୂଅରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ବରର ମୃତଦେହ ଉଦ୍ଧାର କରିଥିଲେ। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ଆନ୍ଦୋଳନକୁ ଓହ୍ଲାଇଲେ ଜିପିଏସ୍ ଶ୍ରମିକ। 120ରୁ ଉର୍ଦ୍ଧ୍ୱ ଶ୍ରମିକ ମଧୁବନ ଜିପିଏସ୍ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ପାରାଦୀପ ବନ୍ଦର ସହରାଞ୍ଚଳ ମଧ୍ୟରେ କ୍ୱାର୍ଟର ଯୋଗାଣ, ଦରମା ବୃଦ୍ଧି, ଶ୍ରମିକ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା ପ୍ରଦାନ ଆଦି ଦାବିରେ ଏହି ବିକ୍ଷୋଭ କରାଯାଇଛି। ଷ୍ଟିଭ୍ ଡୋର୍ ସଂଘ ମାଧ୍ୟମରେ ଏମାନେ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏମାନେ ସମସ୍ତ କାର୍ଯ୍ୟରେ ଆବଶ୍ୟକ ମୁତାବକ ନିୟୋଜିତ ହୋଇଥାନ୍ତି। ଜାହାଜ ଓ ରେଳଡବା ପରିଷ୍କାର ପରିଚ୍ଛନ୍ନ ରଖିବା କାର୍ଯ୍ୟ କରୁଥିବା ଏହି ଶ୍ରମିକମାନଙ୍କ ଧାରଣା ଫଳରେ ସେ ସବୁ କାର୍ଯ୍ୟରେ ବାଧା ଉପୁଜିବା ଆଶଙ୍କା ସୃଷ୍ଟି ହୋଇଛି।